1, ଚୀନକୁ ଫେରୁଛି କରୋନା। କ୍ଲଷ୍ଟର ସଂକ୍ରମଣ ପରେ ଜିଲିନ୍ ନଗରକୁ ଲକଡାଉନ କରାଗଲା। ଚୀନରେ ପୁଣି ଥରେ କରୋନା ଭାଇରସ ଫେରିବାର ଆଶଙ୍କା ଦୃଢ଼ ହେବାରେ ଲାଗିଛି। ଉହାନ ପରେ ଆଉ ଏକ ସହର ଜିଲିନରେ କରୋନା ଭାଇରସ କ୍ଲଷ୍ଟର ସଂକ୍ରମଣ ଦେଖାଦେଇଛି। ଏହାକୁ ନେଇ ସମ୍ପୃକ୍ତ ସହରରେ ଆତଙ୍କ ସୃଷ୍ଟି ହେବା ସହ ଚୀନ ସରକାର ଉକ୍ତ ସହରର ଲକଡାଉନ ଘୋଷଣା କରିଛନ୍ତି। ଏହା ସହିତ ଏହି ସହରକୁ ଦେଶର ଅନ୍ୟ ସହର ସହିତ ସଂଯୋଗ ଛିନ୍ନ କରି ଦିଆଯାଇଛି। ନମ୍ବର 2, ମେ 19ରୁ ଜୁନ୍ 2 ମଧ୍ୟରେ କେତେକ ଭାରତୀୟ ସହରରେ ସ୍ୱତନ୍ତ୍ର ଘରୋଇ ବିମାନ ଚଳାଇବ ଏୟାର ଇଣ୍ଡିଆ। ଲକଡାଉନ ଯୋଗୁଁ ଦେଶରେ ବିଭିନ୍ନ ଅଞ୍ଚଳରେ ଅଟକି ରହିଯାଇଥିବା ବ୍ୟକ୍ତିମାନଙ୍କ ଘର ବାହୁଡ଼ାରେ ସହଯୋଗ କରିବାକୁ ମେ 19 ତାରିଖ ଠାରୁ ଜୁନ୍ 2 ତାରିଖ ମଧ୍ୟରେ ଏୟାର ଇଣ୍ଡିଆ ସ୍ୱତନ୍ତ୍ର ଘରୋଇ ବିମାନ ଚଳାଇବ। କିନ୍ତୁ ଯାତ୍ରୀମାନେ ନିର୍ଦ୍ଧାରିତ ଶୁଳ୍କ ଦେଇ ସିଟ୍ ବୁକିଂ କରିବେ। ସିଟ୍ କେବେଠାରୁ ବୁକିଂ ଆରମ୍ଭ ହେବ ତାହା ଘୋଷଣା କରାଯାଇ ନାହିଁ।
ଗ୍ରୀନ୍ ଜୋନ୍ରେ ଗଡ଼ିବ ସରକାରୀ ବସ୍।
ଘରୋଇ ବସ୍ ମାଲିକ ସଂଘ ରାଜି ନ ହେବାରୁ ଚଳାଚଳ କରିବ ଓଏସ୍ଆରଟିସି ବସ୍। ଯାତ୍ରୀଙ୍କୁ ଦେବାକୁ ପଡ଼ିବ ଦୁଇ ଗୁଣା ବସ୍ ଭଡ଼ା। ଗ୍ରୀନ୍ ଜୋନ୍ରେ ଗଡ଼ିବ ସରକାରୀ ବସ୍। ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ ପାଇଁ ଘରୋଇ ବସ୍ ମାଲିକ ରାଜି ନ ହେବାରୁ ଓଏସ୍ଆରଟିସି ବସ୍ ଚଳାଚଳ କରିବ। ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ ପାଇଁ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ତେବେ ଏଥିପାଇଁ ଯାତ୍ରୀଙ୍କୁ ଦୁଇ ଗୁଣା ବସ୍ ଭଡ଼ା ଦେବାକୁ ପଡ଼ିବ। ସରକାରୀ ବସ୍ ଚାଲିବା ସହ ଯାତ୍ରୀଙ୍କ ସେବା ଯୋଗାଇ ଦିଆଯିବ। ନମ୍ବର 4, ଦକ୍ଷିଣ ଆଣ୍ଡାମାନ ସାଗରକୁ ଲାଗି ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତା 16 ତାରିଖରେ ନେଇପାରେ ସାମୁଦ୍ରିକ ଝଡ଼ର ରୂପ। ପାଣିପାଗ ବିଭାଗର ସୂଚନା, ଆଗାମୀ 5 ଦିନ ପାଇଁ ଓଡ଼ିଶା ଉପରେ ନାହିଁ କୌଣସି ପ୍ରଭାବ। ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ର ଆଶଙ୍କା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଓ ଏହାକୁ ଲାଗି ରହିଥିବା ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହାର କ୍ରମେ ଘନୀଭୂତ ହୋଇ ମେ 16 ତାରିଖ ସନ୍ଧ୍ୟା ବେଳକୁ ସାମୁଦ୍ରିକ ଝଡ଼ର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ସବୁଠାରୁ ବଡ଼ କଥା ହେଲା କି ଆସନ୍ତା 17 ତାରିଖ ମଧ୍ୟରେ ଏହା ଉତ୍ତର ପଶ୍ଚିମ ଦିଗକୁ ମୁହାଁଇପାରେ। ନମ୍ବର 5, 24 ଘଣ୍ଟାରେ ରେକର୍ଡ। ଦେଶରେ ଦିନକରେ 3525 କରୋନା ମାମଲା, 74,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଦ୍ରୁତ ଗତିରେ କାୟା ମେଲାଇ ଚାଲିଛି କରୋନା ମହାମାରୀ। ଦିନକୁ ଦିନ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା ଆଉ ମୃତ୍ୟୁ ସଂଖ୍ୟା ବି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ଦେଶରେ ଆହୁରି 3525 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଫଳରେ ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 74,000 ଟପିଛି। ଏଥିମଧ୍ୟରୁ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 74,480। ଏପଟେ ଗତ 24 ଘଣ୍ଟାରେ 122 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ପରେ ମହାମାରୀର ମୃତ୍ୟୁ ସଂଖ୍ୟା 2415 ଛୁଇଁଛି। ଇତିମଧ୍ୟରେ କରୋନା ମହାମାରୀକୁ 24,386 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ କରୋନା ଆକ୍ରାନ୍ତଙ୍କ ଆରୋଗ୍ୟ ହାର କ୍ରମାଗତ ବୃଦ୍ଧି ପାଇ ଚାଲିଛି। ଏବେ ଏହା 31.7 ପ୍ରତିଶତରେ ପହଞ୍ଚିଛି। ନମ୍ବର 6, ଜାରି ହେବ ଲକଡାଉନ 4.0, ଜାଣନ୍ତୁ କିପରି ପ୍ରସ୍ତୁତି କରୁଛନ୍ତି ପ୍ରଧାନମନ୍ତ୍ରୀ। କରୋନା ସଂକ୍ରମଣ ଶୃଙ୍ଖଳ ଛିନ୍ନ କରିବାକୁ ସାରା ଦେଶରେ ଏବେ ଲକଡାଉନରେ। ମାର୍ଚ୍ଚ 25 ତାରିଖରେ ଦେଶରେ ପ୍ରଥମ 21 ଦିନିଆ ଲକଡାଉନ ଘୋଷଣା ହୋଇଥିଲା। ଏପ୍ରିଲ 15ରୁ ଦ୍ୱିତୀୟ ବାର 18 ଦିନିଆ ଲକଡାଉନ ହୋଇଥିବା ବେଳେ ମେ 4ରୁ ଦେଶରେ 14 ଦିନିଆ ଲକଡାଉନ ଜାରି ରହିଛି। ଏବେ ଚତୁର୍ଥ ଲକଡାଉନ ଲାଗି ପ୍ରଧାନମନ୍ତ୍ରୀ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ବୁଧବାର ସଚିବଙ୍କ ଏକ ଉଚ୍ଚସ୍ତରୀୟ ବୈଠକରେ କରିଥିବାର ଜଣାପଡ଼ିଛି। ମଙ୍ଗଳବାର ବିଳମ୍ବିତ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କରି 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଥିଲେ। ଏହା ସହ ଲକଡାଉନ 4.0 ଲାଗି ସମ୍ପୂର୍ଣ୍ଣ ନୂଆ ମାନଦଣ୍ଡ ନିର୍ଦ୍ଧାରିତ ହେବ ବୋଲି ମଧ୍ୟ କହିଥିଲେ। ନମ୍ବର 7, ସରକାର ଦେବେ 3 ମାସର ଇପିଏଫ୍ ଟଙ୍କା। କରୋନା ପରବର୍ତ୍ତୀ ସମୟରେ ଦେଶରେ ବେସରକାରୀ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀ ଓ ଶ୍ରମିକମାନେ ଯେପରି ମାସ ଶେଷରେ ପାଉଥିବା ବେତନରେ କିଛି ଅଧିକ ଅର୍ଥ ଘରକୁ ନେଇପାରିବେ ଓ ସେମାନଙ୍କ ନିଯୁକ୍ତିଦାତାମାନଙ୍କ ଉପରେ ଆର୍ଥିକ ଚାପ କିଛିଟା କମିବ, ତାହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ତାଙ୍କ ପ୍ୟାକେଜରେ ମଧ୍ୟ ଏଥିପାଇଁ ବ୍ୟବସ୍ଥା ରଖିଛନ୍ତି। ଏ ସମ୍ପର୍କରେ ସୂଚନା ପ୍ରଦାନ କରି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଘରୋଇ କ୍ଷେତ୍ରରେ ଯେଉଁ କର୍ମଚାରୀ ଓ ଶ୍ରମିକମାନେ କାର୍ଯ୍ୟ କରୁଥିଲେ ଓ ଯେଉଁମାନଙ୍କର ଭବିଷ୍ୟନିଧି ପାଣ୍ଠି ବାବଦରେ ବେତନରୁ କାଟ ହେଉଥିଲା, ସେମାନଙ୍କ ପାଇଁ ମଧ୍ୟ କେନ୍ଦ୍ର ସରକାର ଏହି ଯୋଜନାର ବ୍ୟବସ୍ଥା ରଖିଛନ୍ତି।